ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିବଳୟର ରୂପ ନେଇପାରେ। ଏହାର ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ହେଉଥିବାରୁ ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 2 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। 48 ଘଣ୍ଟାର ସମୟସୀମା ଦିଆଯାଇଛି। ଯଦି ଆମେ କହିପାରିବା, ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷାର ଲହରୀ ଜାରି ରହିଛି ଏବଂ 8ଟି ଜିଲ୍ଲାକୁ ଆମେ ଯଦି କହିପାରିବା ତେବେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଲଘୁଚାପର ସ୍ଥିତି କେମିତି ରହିବ, ଅବପାତର ରୂପ ନେଲା ପରେ କେଉଁ ଜିଲ୍ଲାରେ ଏହାର ଅଧିକ ପ୍ରଭାବ ପଡ଼ିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଏଲ୍ ଡି ମହାପାତ୍ର।
ଯେଉଁ ଲଘୁଚାପ ଆମର ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଟାର ଆଜିର ସ୍ଥିତି ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆପଣଙ୍କର ବାଂଲାଦେଶ, ଏଇ ଅଞ୍ଚଳ ଯେଉଁ ଆମର ରହିଲା ସମୁଦ୍ର ପାଖାପାଖି ଏଇଠି ରହିଛି ଏବଂ ଏହା ଆମର ଯେଉଁ ଆକଳନ ଅଛି ଆସନ୍ତା 48 ଘଣ୍ଟା ଭିତରେ ଅବପାତ ରୂପ ନେଇପାରେ। ତ ଏବେ ଆମେ ଯେଉଁ ଫୋରକାଷ୍ଟିଂ ଜାରି ରଖିଥିଲୁ ଓଡ଼ିଶା ପାଇଁ, କିଛି ମାନେ ଓଡ଼ିଶାର ଅଧିକାଂଶ ଜାଗାରେ ତ ବର୍ଷା ପାଇଁ କହିଥିଲୁ ମଡରେଟ୍ ରେନଫଲ୍ ହେବ, ମାତ୍ର ଗୋଟେ ଦୁଇଟି ଜାଗାରେ ଆମେ କହି ରଖିଥିଲୁ ଆଜି ପାଇଁ ଯେ ଏକ୍ସଟ୍ରିମଲି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେବ ହେଭି ରେନଫଲ୍ ସହିତ। ସେ ଯେଉଁ 8ଟି ଜିଲ୍ଲା ଆମେ ରଖିଥିଲୁ ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ, ଏଇସବୁ ଜିଲ୍ଲାମାନଙ୍କରେ ମୋର୍ ଦେନ୍ 20 ସେଣ୍ଟିମିଟର ଗୋଟେ ଦୁଇଟି ଜାଗାରେ ବର୍ଷା ହେଇପାରେ। ତା ଛଡ଼ା ଅନ୍ୟ ଯେଉଁ ଜିଲ୍ଲା କିଛି ଉତ୍ତର ଓଡ଼ିଶା ଆଉ କିଛି ଜିଲ୍ଲାକୁ ଆମେ କହିଥିଲୁ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଦେଇ ରଖିଥିଲୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଉତ୍ତର ଆମର ଦକ୍ଷିଣ ଓଡ଼ିଶାରୁ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ଗୋଟେ ଦୁଇଟି ଜାଗାରେ ଆମର ହେଭି ରେନଫଲ୍ ହେଇପାରେ।
ସାର୍, ଯେମିତି ଆପଣ କହିଲେ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି 8ଟି ଜିଲ୍ଲା ଏବଂ ଯେଉଁ ସ୍ୱଳ୍ପ ବର୍ଷା ବି ମଧ୍ୟ ହେବାର କିଛି ଜିଲ୍ଲାର ସମ୍ଭାବନା ଅଛି, ତା ସହିତ ୟେଲୋ ୱାର୍ଣ୍ଣିଂରେ ବି ମଧ୍ୟ ବିଭିନ୍ନ ଜିଲ୍ଲା ଅଛି। ତେବେ ଯଦି ବର୍ଷାର ପରିମାଣ ବଢ଼ିବ, ସେ ନେଇ ବନ୍ୟାର ସ୍ଥିତି ମଧ୍ୟ ଆକଳନ କରିଥିଲା ଭାରତୀୟ ପାଣିପାଗ କେନ୍ଦ୍ର, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏହା ଯେହେତୁ ଆମେ ବର୍ତ୍ତମାନ ଫୋରକାଷ୍ଟିଂ ଦେଇ ରଖିଛୁ ଯେ ଏହା ଆସନ୍ତା 48 ଘଣ୍ଟା ଭିତରେ ଅବପାତ ରୂପ ନେଇପାରେ ଏବଂ ଏହା ଯଦି ଅବପାତ ରୂପ ନିଏ ତାହେଲେ ଏବଂ ଯଦି ଷ୍ଟାଗନେଟ୍ ରହି ଓଡ଼ିଶା ପାଖାପାଖି ରହିଲା ତାହେଲେ ନିଶ୍ଚିତ ଭାବରେ ଇଏ ଓଡ଼ିଶାକୁ ଭଲ ବର୍ଷା ଦେବ ଏବଂ ଯେହେତୁ ଇଏ ପୁଣି ଆପଣଙ୍କର ଟ୍ରଫ୍ ଲାଇନ୍ ଦେଇକି ଛତିଶଗଡ଼ ଦେଇକି ପୁଣି ଯିବ, ଲ୍ୟାଣ୍ଡକୁ ଅତିକ୍ରମ କରିବ, ତେଣୁ ସେତେବେଳେ ମଧ୍ୟ ଆମେ ଛତିଶଗଡ଼ ବର୍ଷା ହେଲେ ମଧ୍ୟ ଓଡ଼ିଶାର ବନ୍ୟାର ସମ୍ଭାବନା ରହୁଛି। ତେଣୁ ଯେହେତୁ ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ କହିପାରିବା ଯେ ଲୋକଙ୍କୁ ଆତଙ୍କିତ କରିବା ନାହିଁ ଯେ ବନ୍ୟା ହେବ ବୋଲି, କାରଣ ନଦୀ ବର୍ତ୍ତମାନ ଶୁଖିଲା ଥିଲା ଏବଂ ରିସେଣ୍ଟଲି ଓଡ଼ିଶାକୁ ଆଡ଼ଭାନ୍ସ ହେଲା ମୌସୁମୀ ବାୟୁ ଏବଂ ପ୍ରଥମ ଆମେ ଯେଟା ବୋଧେ ଆମେ ୱାର୍ଣ୍ଣିଂ ଦେଉଛୁ ଏକ୍ସଟ୍ରିମଲି ହେଭି ରେନଫଲ୍ ଓଡ଼ିଶା ପାଇଁ ପ୍ରଥମ ଦେଉଛୁ ଏବେ ଏଇ ମନସୁନ୍ ସିଜନରେ। ତେଣୁ ଆମେ ଏତେ ବ୍ୟସ୍ତ ହେବାର ନାହିଁ ବନ୍ୟା ପାଇଁ, ମାତ୍ର ଯଦି ଇଏ ରହିଯାଏ, ଯଦି ଅବପାତ ରୂପ ନିଏ ଏବଂ ଓଡ଼ିଶା ଏବଂ ଛତିଶଗଡ଼ ଯଦି ଏହା ରହିଯାଏ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ବନ୍ୟା ହେବାର ସମ୍ଭାବନା ରହିଛି।
ଲଘୁଚାପ କଥା କହିବା ତେବେ 8ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 2ରୁ 3 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଏଭଳି ଜାରି ରହିବ ସାରା ଓଡ଼ିଶାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।